ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଜଙ୍ଗଲ ବୁଲିବା ପାଇଁ। ମୁଁ ଗୋଟେ ଝାଉଁ ଡାଳ ଧରିକି ବୁଲୁଛି, ମୋ ଝିଅ ଗୋଟେ ଫୁଲ ଡାଳ ଧରିକି ବୁଲୁଛି, ବାବୁନି ଗୋଟେ ନଡ଼ାରେ ଏରୋପ୍ଲେନ୍ ତିଆରି କରିଛି। କହିଲା, ମାମା, ଉପରକୁ ଉଡ଼େଇବା, ସେ ବହୁତ ବାଟ ଉଡ଼ିକି ଯିବ। କହିଲି, ହଉ ହଉ। ଆମେ ଆସିକି ଜଙ୍ଗଲରେ ଅଧା ବାଟ ପୁରା ପହଞ୍ଚି ଗଲୁଣୁ। ଦେଖନ୍ତୁ, ଚାରିଆଡ଼େ ଦେଖାଯାଉଛି ପୁରା। ଭିଉ ତ ପୁରା ବଢ଼ିଆ ଅଛି। ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ପୁରା ଖୋଲା ଏରିଆଟା ବଢ଼ିଆ ଲାଗୁଛି, ସବୁ ଦେଖାଯାଉଛି ପୁରା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଉଡ଼ୁଛି।
ମୁଁ ଏଇଠିକି ଆର ବର୍ଷ ଆସିଥିଲି, ଆଉ ଆସିନଥିଲି। ଆଜି ସାଙ୍ଗ ପାଇଗଲି, ଆଜି ଫେରି ଆସିଛୁ ଜଙ୍ଗଲ। ଦେଖିବା ଆମେ କ'ଣ କ'ଣ ଦେଖୁଛୁ ଜଙ୍ଗଲରେ ଆଜି। ଜାମୁକୋଳି ହେଇଛି ପ୍ରବଳ, କିନ୍ତୁ ସବୁ କଷି। କେତେ ବୋବଉଛନ୍ତି, ଆବାଜ ଶୁଣିପାରୁଛନ୍ତି ଆପଣ? ମୟୂରମାନେ ପ୍ରବଳ ବୋବଉଛନ୍ତି। ଟିକେ ବି ମେଘ ପାଗ ହେଇଯାଇଛି ନା, ସେଇଥିପାଇଁ। ସାଙ୍ଗମାନେ ଦେଖନ୍ତୁ କେମିତି ରକେଟ୍ ଉଡ଼ାଉଛି। ଆରେ, ରକେଟ୍ ଉଡ଼ିଗଲା ଆଉ କ'ଣ। ଦେଖନ୍ତୁ, ଏଠି ଝିଅ କ'ଣ କରୁଛି ଦେଖନ୍ତୁ ସାଙ୍ଗମାନେ। ଗୋଟେ ବଡ଼ ପଥର ପଡ଼ିଥିଲା, ସେ ଗଲା ହାରି। ଗରମ ଥିବ ବହୁତ ଜୋରେ, ତାତି ଥିବ। ଆସ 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 ଆସ, ସେତିକି ସେତିକି, ଆସ ଆସ, ଆହୁରି ବହୁତ ସାରା ଯିବାର ଅଛି ବାଟ। ସାଙ୍ଗମାନେ, ଆମ ପଛପଟର ଭିଉ ଦେଖନ୍ତୁ ଆପଣମାନେ। ୱାଓ, ଜଙ୍ଗଲ ମାନେ ପୁରା ମସ୍ତ ହେଇଛି।
ଆଗକୁ ଜଙ୍ଗଲ ଯେମିତି ସୁଇଜରଲ୍ୟାଣ୍ଡ ଭଳିଆ ଲାଗୁଛି।
ସାଙ୍ଗମାନେ, ମୋ ଆଗରେ ମୟୂର ଯାଉଛି, କିନ୍ତୁ ମୁଁ ଯେତେ ଜୋରରେ ଯାଉଛି ତାଙ୍କୁ ରେକର୍ଡ଼ କରିବା ପାଇଁ, ସେତେ ଜୋର ସିଏ ଦୌଡ଼ିଛନ୍ତି ଡରିକି। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଜଙ୍ଗଲ ରାସ୍ତା ନା, ଫେରେ ଆମକୁ ଚାଲିକି ଯିବା ପାଇଁ ଟାଇମ୍ ଲାଗିବ ନା ନାହିଁ? ସିଏ କିନ୍ତୁ ଉଡ଼ାଜନ୍ତୁ ଦୌଡ଼ୁଛନ୍ତି, ଉଡ଼ିକି ପଳାଉଛନ୍ତି। ୱାଓ, କି ସୁନ୍ଦର ପଥରଟା! ସେଇଠି ସାଙ୍ଗମାନେ, ସେ ଦେଖାଯାଉଛି, ସେଇଠି ମୟୂର ଯାଉଛି। ହଉ, ତୁ ଯାହାରି ଆଉ କ'ଣ, ଟାଟା। ସାଙ୍ଗମାନେ, ଆମେ ଏତେ ଉପରକୁ ପଳେଇ ଆସିଛୁ ପାହାଡ଼ର। ଦେଖନ୍ତୁ, ଚାରିଆଡ଼େ ପୁରା ଦେଖାଯାଉଛି, ପୁରା ଫାଙ୍କା ଫାଙ୍କା। ଖଣ୍ଡଗିରି, ବରମୁଣ୍ଡା, ଭୁବନେଶ୍ୱର ମଣ୍ଡା ଏରିଆଠୁ ଧରିକି ଡିଏନ୍ ରିଗାଲିଆ ପୁରା ଏରିଆ ଦେଖାଯାଉଛି। ଏପଟେ ଏଇଠି ପାଇକରାପୁର ପାହାଡ଼। ମୋବାଇଲ କ୍ୟାମେରା କ୍ୟାପଚର୍ କରିପାରୁନି ମୁଁ, ଭଲସେ ଦେଖାଯାଉନି, କିନ୍ତୁ ରିଅଲରେ ଆମେ ପୁରା ସବୁ ଦେଖିପାରୁଛୁ। ଖଣ୍ଡଗିରି ପାହାଡ଼ ବି ଦେଖାଯାଉଛି। ଡୁମଡୁମା ଆପାର୍ଟମେଣ୍ଟ, ତମଣ୍ଡା ଆପାର୍ଟମେଣ୍ଟ ସବୁ ଜଣାପଡ଼ୁଛି। ୱାଓ, ସାଙ୍ଗମାନେ ଦେଖନ୍ତୁ କି ସୁନ୍ଦର ହେଇଛି ପାହାଡ଼, ପୁରା ସୁନସାନ, ଯେମିତିକି ଗାଁ ଗଣ୍ଡା, ଘର ଦ୍ୱାର କିଛି ନାହିଁ। ସାର୍ ଦୂର ବାଟରେ ଖାଲି ଆପାର୍ଟମେଣ୍ଟ, ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ଦେଖାଯାଉଛି। ଆଉ ଯାହା ଦୂର ପାହାଡ଼, ସବୁ ପାହାଡ଼ ଗୁଡ଼ା ଦେଖାଯାଉଛି। ବଢ଼ିଆ ଶାନ୍ତ ପରିବେଶ ପୁରା। ମୁଁ ତ ବହୁତ ଖୁସି ଏଇ ପାହାଡ଼ ଦେଖିକି। ଚାରିପଟ ଯାକ ପାହାଡ଼, ଫିଲ୍ ହେଉଛି ଯେମିତି କିଛି ଗାଁ ଗଣ୍ଡା ଘର ଦ୍ୱାର କିଛି ନାହିଁ। କେତେ ଜୋରେ ଆବାଜ କରୁଛି ମୟୂର। ମନ ଖୁସି ହେଇଗଲା ପୁରା। ସାଙ୍ଗମାନେ, ଆପଣ ଆସିବେ, ରିଅଲରେ ଜଙ୍ଗଲ ବୁଲିବେ, ବହୁତ ଭଲ ଲାଗିବ। ମୋବାଇଲରେ ଯେତେ ଆମେ କ୍ୟାମେରା କରିକି ଭିଡ଼ିଓ କରିକି ଛାଡ଼ିଲେ ବି ଆପଣ ଫିଲ୍ କରିପାରିବେନି ଆମ ଖୁସି। ଆପଣ ନିଜେ ଆସିବେ, ଦେଖିବେ, ଏମିତି ଜଙ୍ଗଲ ବୁଲିବେ, ଆପଣଙ୍କ ଗାଁ ମାନଙ୍କରେ ବି ଯଦି ଥିବ, ବହୁତ ଭଲ ଲାଗିବ।